ନୟାଗଡ଼ ମ୍ୟୁନିସିପାଲିଟିର ପାଞ୍ଚଟି ବସ୍ତିକୁ ବିଜୁ ଆଦର୍ଶ କଲୋନୀ ଭାବେ ଘୋଷଣା କଲେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପରିପ୍ରେକ୍ଷୀରେ ନୟାଗଡ଼ ମ୍ୟୁନିସିପାଲିଟି ପକ୍ଷରୁ କାର୍ଯ୍ୟନିର୍ବାହୀ ଅଧିକାରିଣୀ ସୁଶ୍ରୀ ସ୍ୱାତି ମିଶ୍ରଙ୍କ ପ୍ରତ୍ୟକ୍ଷ ସୁପରିଚାଳନାରେ ଏଠାକାର ପଠାଣି ସାମନ୍ତ ଅଡିଟୋରିୟମଠାରେ ଅନୁଷ୍ଠିତ ଭିଡିଓ କନଫରେନ୍ସିଂ ବୈଠକରେ ଅଧ୍ୟକ୍ଷା ନିରୁପମା ଖଟେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ। ବସ୍ତି ବାସିନ୍ଦାଙ୍କ ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର କିଭଳି ଯତ୍ନବାନ ଓ ସେମାନଙ୍କୁ ଭୂମି ଅଧିକାର ଦେଇ ଏକ ସୁଖଦ ଜୀବନ ବିତାଇବା ପାଇଁ ରାଜ୍ୟ ସରକାର ନେଇଥିବା ବସ୍ତି ଉନ୍ନୟନ ଯୋଜନାର ବିଶଦ ବିବରଣୀ ପ୍ରଦାନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଉପନଗରପାଳ ଗୁରୁପ୍ରସାଦ ଜେନା, କାଉନସିଲର କିଷାନ ଦାସ, ଲକ୍ଷ୍ମୀଧର ମହାପାତ୍ର, ଉର୍ମିଳା ଜେନା, ଦୀନବନ୍ଧୁ ଗୁରୁ, ରାଜକୁମାର ସାହୁ, ସନ୍ତୋଷ ମାହାରଙ୍କ ସମେତ ସମସ୍ତ ପାରିଷଦଗଣ ଉପସ୍ଥିତ ରହି ବସ୍ତି ବାସିନ୍ଦାଙ୍କ ବିକାଶ ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପର ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ସୁଭାଷ ଚନ୍ଦ୍ର ରାୟ। ନୟାଗଡ଼ ମ୍ୟୁନିସିପାଲିଟିର ଜଜାଙ୍ଗୀ ସାହି, ଶିବାଜୀ ନଗର, ମୁଣ୍ଡିଆ ସାହି, ଯଦୁମଣି ନଗର, ନୂଆସାହି, ହାଟପଦା ବସ୍ତି, ମହାବୀର ପାଟଣା ଆଦି ଅଞ୍ଚଳକୁ ବିଜୁ ଆଦର୍ଶ କଲୋନୀରେ ଅନ୍ତର୍ଭୁକ୍ତ କରାଯିବା ସହ ଆଗାମୀ ଦିନରେ ଖୁବ୍ଶୀଘ୍ର ଅନ୍ୟ ଅଞ୍ଚଳକୁ ଏଥିରେ ଅନ୍ତର୍ଭୁକ୍ତ କରିବା ନେଇ ସୂଚାଇଥିଲେ। ମାର୍କେଟିଂ ଅଫିସର କୈଳାସ ଜେନା, ମ୍ୟୁନିସିପାଲିଟି ଜାଗା ମିଶନର ଅଧିକାରୀ ଶିରୋମଣି ଧୀରେନ୍ଦ୍ର କୁମାର, ଗଜେନ୍ଦ୍ର ମହାରଣା, ଶିଶିର ମହାପାତ୍ର, ନଳିନୀକାନ୍ତ ମିଶ୍ର, ରଞ୍ଜନ ମହାପାତ୍ର, ଅଜିତ ମଲ୍ଲିକ, ନାରାୟଣ ନାୟକ, ଲକ୍ଷ୍ମୀଧର ସାହୁ, ଗୋଷ୍ଠୀ ସଂଗଠିକା ମୁକ୍ତା ଜେଇ, ଏମି ଜେଇ ଓ ମ୍ୟୁନିସିପାଲିଟିର କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ସହଯୋଗ ଓ ଉପସ୍ଥିତିରେ କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପନ ହୋଇଥିବା ବେଳେ ମ୍ୟୁନିସିପାଲିଟିର ସମସ୍ତ ବସ୍ତିରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ବସ୍ତିବାସିନ୍ଦା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖାଯାଇଥିଲା। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ତୁଳସୀ ଦୁଇ ପତ୍ରରୁ ବାସେ। ଦେଖନ୍ତୁ ଏହି ଉଦୟମାନ ଯୁବକର ସାଂଗଠନିକ ଦାୟିତ୍ୱବୋଧକୁ। ନିଜେ ଉପସ୍ଥିତ ରହି ଅଳିଆ ଆବର୍ଜନାକୁ ନିଜେ ଝାଡ଼ୁ କରି ସେଠାରୁ ଅଳିଆ ଉଠାଉଥିବାର ଦୃଶ୍ୟ। ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ନଗରପାଳିକା ସୁକାନ୍ତି ପାଇକରାୟଙ୍କ ସୁପୁତ୍ର ସନ୍ତୋଷ ପାଇକରାୟ। ତାଙ୍କର ଏଭଳି ସେବା ମନୋବୃତ୍ତି ଯୋଗୁଁ ତାଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟୁଛି। ସେ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ 2022 ସମାପ୍ତ ହେବା ପରେ ବି ନିଜର କର୍ତ୍ତବ୍ୟ ଭୁଲି ନାହାନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ କଲେଜ ପରିସର ମଧ୍ୟରେ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ ଆୟୋଜିତ ହୋଇଥିଲା। ହଜାର ହଜାର ଜନସମାଗମ ହୋଇଥିବା ଯୋଗୁଁ ବିଭିନ୍ନ ବର୍ଜ୍ୟବସ୍ତୁ ଏଣେତେଣେ ପଡ଼ିବା ଦ୍ୱାରା ବାଲୁଗାଁ କଲେଜ ପରିସର ବେଶ୍ ଅସୁନ୍ଦର ହୋଇପଡ଼ିଥିଲା। କାର୍ଯ୍ୟକ୍ରମ ସମାପ୍ତି ପରେ ଆୟୋଜିତ ସ୍ଥାନକୁ କେମିତି ପରିଷ୍କାର ପରିଚ୍ଛନ୍ନ ହେବ, ତାହାର ଦାୟିତ୍ୱ ନିଜେ ହାତକୁ ନେଇ ତାଙ୍କ ସଂଗଠନର କିଛି ଯୁବକଙ୍କୁ ନେଇ ସଫେଇ କର୍ମୀଙ୍କୁ ସାଥିରେ ଧରି ନିଜେ ମଧ୍ୟ ସଫେଇ କରିଥିଲେ ସନ୍ତୋଷ। ତାଙ୍କର ଏଭଳି ଭଲ କାର୍ଯ୍ୟକଳାପକୁ ଦେଖି ଜନସାଧାରଣ ଅତ୍ୟନ୍ତ ଖୁସି ହେବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି। ବାଲୁଗାଁରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା କୁପାରୀ ଶୂନ୍ୟମଣ୍ଡପ ପରିସରରେ ପାଳିତ ହୋଇଯାଇଛି। କରୋନା କଟକଣା ଯୋଗୁଁ 2 ବର୍ଷ ଧରି ବନ୍ଦ ରହିଥିଲା। କଟକଣା କୋହଳ ଯୋଗୁଁ ଏବର୍ଷ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଭିନ୍ନ ସ୍ଥାନରୁ ବ୍ରତଧାରୀମାନେ ଏଠାକୁ ଆସି ଡଙ୍ଗା ଭସାଇ ବ୍ରତ ସମାପନ କରିଥିଲେ। ଭକ୍ତମାନଙ୍କ ଦ୍ୱାରା ଏତେ ପରିମାଣରେ ପୀଠରେ ଭିଡ଼ ପରିଲକ୍ଷିତ ହୋଇଥିଲା, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ତତ୍ପର ଥିଲା। ପୋଲିସ ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ ଓ ଅନ୍ୟ ସେବାକାରୀ ଦଳମାନେ ପୀଠ ମଧ୍ୟରେ ଭ୍ରମଣ କରି ପରିଷ୍କାର ପରିଚ୍ଛନ୍ନ ଓ ଭକ୍ତମାନଙ୍କ ଗହଳି ଉପରେ ଧ୍ୟାନ ଦେଇଥିଲେ। ଭଜନ ମଣ୍ଡଳୀ ଦ୍ୱାରା ଭଜନ ଓ ହରିନାମ ଶବ୍ଦରେ ପୀଠ ପ୍ରକମ୍ପିତ ହେଉଥିବା ଦେଖିବାକୁ ମିଳିଥିଲା। ଶୂନ୍ୟ ମଣ୍ଡପ ପରିଚାଳନା କମିଟି ତରଫରୁ ଆୟୋଜିତ ଦିବସ ବ୍ୟାପୀ କାର୍ଯ୍ୟକ୍ରମ ଖୁବ୍ ଶାନ୍ତି ଓ ଶୃଙ୍ଖଳାର ସହିତ ସମାପନ ହୋଇଥିଲା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
ଆମେ ପ୍ରତିବର୍ଷ ଏହି ରାସ ପୂର୍ଣ୍ଣିମାରେ ଏହି ଶୂନ୍ୟ ମଣ୍ଡପକୁ ସେବା କରିବା ପାଇଁ ଆସୁ। ସାଇ ସଂଗଠନ ଆସେ ଏବଂ ଆମର ଯେତେ ରହିଛି ସେବା ଗ୍ରୁପ, ଭଜନ ମଣ୍ଡଳୀ, ସେ ସମସ୍ତ ବି ଆସନ୍ତି।
12 ମାସରେ 12 ପୂର୍ଣ୍ଣମୀ ଭିତରୁ ଏ ସ୍ୱତନ୍ତ୍ର ପୂର୍ଣ୍ଣମୀ ହେଉଛି ଏ ପୀଠ ପାଇଁ ରାସ ପୂର୍ଣ୍ଣମୀ। ଏହି ରାସ ପୂର୍ଣ୍ଣମୀରେ ବହୁ ଜନସମାଗମ ହୁଏ। ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆସନ୍ତି, ବାବାଙ୍କୁ ଦର୍ଶନ କରିବେ, ପାଦୁକା ଟିକେ ପାଇବେ, ପ୍ରସାଦ।
ଟିକେ ଖାଇବେ, ଶାନ୍ତିରେ ଟିକେ ବୁଲିବେ, ଟିକେ ପୀଠରେ ବସିବେ, ଆନନ୍ଦ ଉପଲବ୍ଧି କରି ନିଜ ଘରକୁ ଯିବେ।